ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଯିବା, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବାବୁ ଉଠିଲା ଆଜି କେତେଟାରେ? 8ଟାରେ। ଆହୁରି କେମିତି ପଡ଼ିଛି ଗୋଟେ କିଛି ସାଇଜ୍ କରିନି। ପୂଜା ସରିଛି, ଖୁସି ମାଆର ପଢ଼ାପଢ଼ି ସରିଲାଣି। ତ ଆଙ୍କ ପାଇଁ ବି ଟିଫିନ୍ କରିସାରିଲେଣି, ରୁଟି ତରକାରୀ ଆଙ୍କେ ଧରିକି ପଳେଇଲେଣି। ତ ଯିବା ଲୁଗାପଟା ଶୁଖିବା, ପିଲାମାନେ ବି ଖାଇବାକୁ ବସୁଛନ୍ତି। ଆଜି ରୁଟି ତରକାରୀ କରିଦେଇଛି। କେମିତି ପକେଇଛନ୍ତି ସବୁ। ତ କାଲି ପଣସ ଆଣିଥିଲି ସନ୍ଧ୍ୟାରେ, ଟିକେ ଛୋଟ ପଣସଟା ହେଇଛି, ସୁନ୍ଦର ହେଇଥିଲା। ତ ମୁଁ ଭାବିଲି କରିଦେବି। ଖାଇବା ବସୁଛନ୍ତି ଏମାନେ। ତରକାରୀ ଭଲ ଅଛି କିରେ? ତାପରେ ରୁଟି ତରକାରୀ ଖାଇଦେବେ। ମୁଁ ହେଲେ ମୋ ପାଇଁ କରିସାରିଛି ଦୁଇଟା। ଯିବ ଖାଇଦେବା। ପୂଜା ପାଠ ତ ସବୁ ସରିଯାଇଛି। ବାବୁ ଆଜି ଉଠିକିରି ଗାଧେଇ ବି ସାରିଲାଣି, ସୁନା ପିଲା ହେଇଯାଇଛି। ନାଇଁ ବାବୁ? କେ ବାବୁ, ମୁହଁଟା ଉପରକୁ ଟେକିଲୁ ଟିକେ ଦେ। ତା ହେୟାର କଟିଂ ଦେଖ କେମିତି କରିଛି। ସୁନ୍ଦର ହେଇଛି, ସୁନ୍ଦର ହେଇଛି, ସୁନ୍ଦର ହେଇଛି। ତରକାରୀ ଭଲ ଅଛି ବା। ତା ବଟା ବଟି କିଛି କରିନି, ତରବରରେ ବାବା ପାଇଁ କରିଦେଲି ତ ସିନ୍ଧିଆ କାଟିକି କରିଦେଇଛି। ତ ପଣସକୁ ନେଇ ଚିକେନ୍ ମସଲା ଦେଇକି କଲେ ବି ସେ ବେଶୀ ଟେଷ୍ଟ ରହିବ। ତ ଗୋଟେ ଦିନ କରିବା ସେଇଟା। ସକାଳୁ ତରବରରେ 3ଟାରୁ ଉଠିଲେ ବି ଭଜା ଟିକେ, ରୁଟି ଟିକେ କି ତରକାରୀ ଟିକେ ହେଉନି, ଟାଇମ୍ କୁଆଡ଼େ ହେଉନି। ଯିବା ଆଗକୁ ଆଉ କ'ଣ କରିବା। ଭାତ ଟିକେ ଖାଲି ହେବ, ତରକାରୀ ଗୋଟେ ଥର କରିଦେଇଛି। ଖୁସି ମାର ପାଟି ଯାଇ କେମିତି ହେଇଯାଇଛି, ସେଥିପାଇଁ ସେ ମେଡ଼ିସିନ ଲଗାଉଛି। ସେଇଟା ନା ପାଟିରେ ଦେଇଦେଲେ ଏମିତି ଜଳାପୋଡ଼ା ହେଉଛି। ସେ ଯେଉଁ ଥଣ୍ଡାକୁ ଯେଉଁ ସାଇଡ଼୍ ଯାଏ ଯେଉଁ ଗୋଲ ଗୋଲ ହେଇ ରେଡ଼୍ ରେଡ଼୍ ହେଇଯାଉନି, ସେମିତିକାର ହେଇଯାଇଛି ତାର। ଅଧିକାଂଶ ସେମିତି ହେଇଥାଉଛି। ମୁଁ ଗୋଟେ ଥର ଲଗେଇଥିଲି, ମୋର ହେଲେ ସେମିତି ହେଇଯାଇଥିଲା। ଲଗେଇଲେ କମୁଛି ତ ଏଇଟା ଟିକେ, ନାଇଁ କି? ହଁ, ଲଗେଇଦେଲେ ସେ କେମିତି କିଛି ନଥିଲା ଭଳିଆ ପାଟି ଭିତରେ ଯିବ, ଦାନ୍ତ କିଛି ନାହିଁ ସେମିତି ଲାଗୁଛି ନା?
ବୋଇଲେ ମୁଁ ତୋଠୁ ଆହୁରି ଅଧିକ ସମୟ ଲଗେଇଛି, ମୁଁ ଜାଣିନି।
ହୁଁ। ମତେ ବି ଜିଭଟା ପୋଡୁଛି ଆଜି। ତରକାରୀ ରାଗ ଅଛି ଆଜି ଟିକେ। ରାଗ ଅଛି ନା ବାବୁ ତରକାରୀ ଆଜି? ବାବୁ, ସେଟା କ'ଣ ପାଇଁ ହେଉଛି କହିଲୁ?
କଣ ନାଇଁ, ଗାଧାନା, ଖାଇବା ଖାଉନୁ, ଏରା ଛାଡ଼ି ଆଉ ଜଣା କରୁଛୁ କହ।
ଠିକ୍ ଟାଇମ୍ରେ ଗାଧେଇବନି, ଠିକ୍ ଟାଇମ୍ରେ ଖାଇବନି, ଠିକ୍ ଟାଇମ୍ରେ ଶୋଇବନି, ତ ଏମିତିକାର ହବ। ସତ ନା ନା?
ଶୋଉନି ଇଏ, ଦିନ 10 ଘଣ୍ଟା ଶୋଉଛି। ଶୋଉନି?
ଶୋଉଛୁ ସତ, ନିଦଟା ମାତ୍ର ହଉନି। ଯେତେବେଳେ ଦେଖିବୁ କୁଡୁ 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 କରିଥାଉଛୁ କ'ଣ ହବ। ତ ଠିକ୍ ଟାଇମ୍ରେ ଖାଇବନି ଜଣେ, ପରିବା ଖାଇବନି, ଠିକ୍ ଟାଇମ୍ରେ ଶୋଇବନି, ତ ତାର ଟାଇମ୍ ହେଲେ ସିଏ ଗାଧେଇବ। ଏବେ ତ ଖରା ଛୁଟି ଆସିଲାଣି, ଏ ଦୁଇଟା ଅଧା ଦିନ 12ଟା ପରେ ହିଁ ଗାଧେଇବ। ମୋତେ ଟେନସନ୍ ଲାଗିଲାଣି, ନା ଖାଇବେ ନା ଗାଧେଇବେ ନା କ'ଣ। ସ୍କୁଲ ଥିଲେ ସବୁ ଠିକ୍ ଟାଇମ୍ରେ ଚାଲିଥାଉଛି, ମାତ୍ର ସ୍କୁଲ ଛୁଟି ହେଇଯିବ ଏବେ ନା, ଖରା ଛୁଟି ହେଇଯିବ, ଏକ୍ଜାମ୍ ଆଉ ଦୁଇଟା ରହିଲା, ସରିଗଲେ ଏମାନେ ଘରେ କୀର୍ତ୍ତନ କରିବେ। ଆଙ୍କୁ କୁହାହେଇଛି ଆଜି 12ଟା ପର୍ଯ୍ୟନ୍ତ ସେଇଠୁ ଉଠିବେ। ଯଦି ଉଠିବେ ପନିର ଅଛି, ତାଲା ପକା ହେଇଯିବ। ଆଜି ଖେଳିବା ଛଡ଼ା ହବନି।
ଢୋଲ ଆଣିବାରେ ହେଲା।
ଆଜି ଖେଳିବା ଛଡ଼ା ହବନି। ଢୋଲ ନାହିଁ, ଗିନି ଆଣିବା ତିନିଟା।
କହିଲୁ କୀର୍ତ୍ତନ ବୋଲେ କୀର୍ତ୍ତନ ହବନି।
ହଁ, କୀର୍ତ୍ତନ କୀର୍ତ୍ତନ ବୋଲେ କ'ଣ? ଗିନି।
ରାମ କୀର୍ତ୍ତନ ହବନି, ଢୋଲ ବାଡା ହବ।
ଗିନି ବିନା କୀର୍ତ୍ତନ ନାହିଁ।
କାନ ଆଗରେ ତ ଢୋଲ ବାଡା ହବ।
ଗିନି ଆଣିକିରି ରାମକୃଷ୍ଣ ରାମକୃଷ୍ଣ କରିବା। ଖରାଦିନ ଆସିଲାଣି, ଆଉ କ'ଣ କରିବା? ଏମାନେ ଗୋଡ଼ ଘର ହାତ ଗୋଟେ ପକେଇକି ଏମିତି କରିବେ, ଖାଇବେନି ପିଇବେନି, ବାହିର ବହିର କହିବେ ଆମେ ଛୁଟି ମାନେ 2 ମାସ ଯାଏ ଆମର ପୁରା ଛୁଟି, ଆମକୁ କିଛି କହନା ତୁ। ତ ତାଙ୍କର ଚାଲିବ କୀର୍ତ୍ତନ। ସେଥିପାଇଁ ନାମ କୀର୍ତ୍ତନ କରିବା ପାଇଁ ଢୋଲ ଗିନି ଦରକାର।
କଣ ହେଲା? କଣ ହେଲା?
ନାଇଁ, କିଛି ନାହିଁ।
କଣ ହେଲା ମମି, ମୁର୍ଗି ମୁର୍ଗି ହସୁଛୁ?
ଢୋଲ ଗିନି ବେଶୀ ହେଇଗଲା, ପାଠ ପଢ଼ା।
ହଁ ବା।
ଯା ଯା, କିଚେନର ଲାଇଟଟା ବନ୍ଦ କରିଦେଇ ପଳେଇ ଆସୁଛୁ।
କହିଲୁ ଢୋଲ ଗିନି ବନ୍ଦ କରି ପାଠ ପଢ।
ମୁଁ ଯାଇଥିଲି ସେଇଟା ପକେଇ ଦେଇ ବୋଲି, ଆଉ ଟିକେ ଯାଉ ପକେଇବା। ଆଉ ଟିକେ ପରେ ଘର ଯାହା ଧୁଆ ଧୁଇ କରିବା। ଆଜି ପିତ୍ତଳ ସାମାନ ହେଲେ ମଜାମଜି କରିନି, ସେମିତି ଖାଇକି ପକେଇ ଦେଇଛି। ଭାତ ବସେଇଛି।
ଭାତ ଟିକେ ହେଇସାରିଲା ପରେ, ହଁ, ପଡ଼ିଯିବ ତଳେ, ଫୁଟୁଛି। ହଁ, ସେ ଛୋଟଟାରେ ବସେଇଦେଲେ ନା ଏମିତି ହେଉଛି। ତୋରାଣି କିଛି ନାହିଁ, ତୋରାଣି କେମିତି କରିବି ଭାବୁଛି। କାଞ୍ଜି କରିଦେଲି, ତୋରାଣି ସବୁ ସରିଗଲା।
କି
ମୋ କାନରେ ଖୁସିମା ଲଗେଇଛି, ଖୁସିମାର କାନରେ ମୁଁ ଲଗେଇଛି କାଲି। ଏଇଟାର ନାଇଁକି ସେ ଯେଉଁ ଇଏଟା ନେଇ କେରକେରେ ହେଇଯାଇଛି କାଟିକିରି ନା, ତାର ଯାଉନି, ବ୍ଲଡ଼ ବାହାରି ପଡ଼ିଲା କାନରେ। ସେଥିପାଇଁ ସେ କାନଟା ସିଏ ଲଗେଇଲା, ଏ କାନଟା ମୁଁ ଲଗେଇଲି ଛୋଟଟା। ଇଏ କ'ଣ ପ୍ରଜାପତି? ଇଏ ପ୍ରଜାପତି। ଛୋଟ ଛୋଟ କାନରେ ଲଗେଇବା ମୋତେ ବେଶୀ ଇଚ୍ଛା।
ଆଉ ମତେ କିଣିଲା ମନା କେମିତି କରୁଥିଲୁ?
ମୁଁ ଆଗ ନାଇଁ ବଡ଼ ବଡ଼ ଲଗେଇ ଲଗେଇ ବିଜାର ହେଇଯାଇଛି ନା, ସେଥିପାଇଁ ଏବେ ସବୁ ଛୋଟ ଛୋଟ ଇଚ୍ଛା ହେଉଛି। ଏଇଟା ଗୋଟେ ଛୋଟଟା, ସିଏ ମୋର ଟପ୍ଟା ଲଗେଇଛି ଛୋଟଟା।
ଆଳୁ ଛୋଟ ଗୋଟେ ଦୋକାନ ଥିଲା।
ସିଏ କିଣା କାନ ଲଗେଇଲେ ନା, ସେ ଯେଉଁ ବଡ଼ ହେଇକି ଫୁଲିକି ନା ପାଚି ଯାଉଛି ବରଗଡ଼ ଭଳିଆ ହେଇକିରି। ମୁଁ ନାଇଁକି କିଣା କାନର ଛୋଟବେଳୁ ଲଗେଇ ଲଗେଇ ଅଭ୍ୟାସ ନା, ମୋ କାନରେ ସବୁ କିଛି ଯାଉଛି। ତାର କିଣା କାନରେ ତାକୁ ବେଶୀ ଇଚ୍ଛା ଲଗେଇବାକୁ ତ।
ଆଉ ଭାଗ୍ୟ ଅବସ୍ଥା ଥାଉ, ମୁଁ ଲଗେଇ ପାରୁନି, ଛି।
ପିନ୍ଧି ପାରୁନି। କିଣିକିରି ଆଣୁଛି, ଯେଉଁଦିନ ସକାଳୁ ସନ୍ଧ୍ୟା ଭିତରେ ପିନ୍ଧିବ ବୋଲି ହେଲେ ତାର ଏତେ ବଡ଼ କାନ ହିଁ ପାଚି ପୁରା ରେଡ଼ି ହେଇଯାଉଛି। ଦଉଛି, ଦଉଛି, ଦଉଛି। ତ ଖୁଦ ଟିକେ ବତୁରେଇଥିଲି ପାରାମାନଙ୍କ ପାଇଁ, ଯିବା କୁଟି ଦେବା, ଟିକେ କୁଟି ଦେଇଦେବା। ସେ ଗୋଟା ଦେଲେ ଭଲ ଖାଇପାରୁନାହାନ୍ତି। ସେଥିପାଇଁ ମୁଁ କହିବି ଆପଣମାନଙ୍କୁ, ଯେଉଁ ଦୁଇଟା ଅଣ୍ଡା ଦେଇଥିଲା ନା, ତାର ଦୁଇଟା ଛୁଆ ହେଇଯାଇଛି, ହଳଦିଆ ହଳଦିଆ ହେଇଛି। ତ ଦେଖନ୍ତୁ, ତା ଭିତରେ ବସିଛି ସେ, ଗୋଟେ କୁଆଡ଼େ ଯାଉନି। ସେଥିପାଇଁ କାଲି ମୁଁ ଦେଖିଥିଲି ଆସିକିରି। ତ ସେ ଗଲେ ହିଁ ତା ଛୁଆମାନଙ୍କୁ ଆପଣ ଦେଖିପାରିବେ, ସେ ତ ଉଠିକି ଯାଉନି। ଆଉ ତାକୁ ଖୁଦ ଟିକେ ଦେଇ ଦେଇକିରି, ପାଗ ବି ମେଘ ମେଘ ହେଇକିରି ଏବେ ଅଛି। ସୂର୍ଯ୍ୟ ଦେବତା ବାହାରିଲେ ଏବେ ଟିକେ ହେଲା। ଦେଖନ୍ତୁ, କୁଆଡ଼େ ବି ଯାଉନି ସେ। ତାର ଏତିକି ଖୁଦ ନା 2 ଦିନ ହେଇଯିବ ଟିକେ ଟିକେ ଖାଇକିରି। ତା ଉପରେ ପଡ଼ିଲେ ବି ସେ ଯିବନି କୁଆଡ଼େ। ଯାଉଛି କେତେବେଳେ ଯାଉଥିବ କ'ଣ, ଆମେ ଯେତେବେଳେ ଦେଖିଲେ ବି ସେଇଟା ଅବସ୍ଥା ହେଉଛି। ମାଁ ଝିଅ ଧରିକି ବସିଛୁ।
ଆମେ ଆଜି କେତେ ଜଲ୍ଦି ଉଠିଛୁ, ରାତି ଘଣ୍ଟେରେ ଉଠି ବସିଛୁ।
ଚା ଟିକେ ପିଇଦେଲେ ଭଲ ଲାଗିବ। ସେ ତାର କ୍ଲାସ୍ କରୁଛି, ମୁଁ କହିଲି ଚା ଟିକେ ଆଣିକି ପିଇବା, ତାପରେ ଯାଇ କ'ଣ କରିବା। ତ ମୁଁ ମୁଢ଼ି ପକେଇ ଆଣିଛି, ସେ ତାର ସେମିତି ପିଉଛି। ଆମେ ଏବେ ସପ୍ତାହଟେ ହେଲାଣି ନାଲି ଚା ପିଉଛୁ 2 ଜଣ ଯାକ। କ'ଣ ପାଇଁ ତାକୁ ପିଇବାକୁ ଇଚ୍ଛା ହେଉଛି, ପିଇବାକୁ ଇଚ୍ଛା ନାହିଁ ତ ଏରେ ତେଜପତ୍ର, ଗୋଲମରିଚ ସବୁ ପକେଇକି ପକଉଛି। ତ ଥଣ୍ଡା ତାକୁ ଧରିବ ମୁଁ ଜାଣିଛି, ସେଥିପାଇଁ ତାକୁ ଟିକେ ଦେଇଦେଉଛି। ନହେଲେ ସୁଡ଼ୁ ସୁଡ଼ୁ ହେଇଥାଉଛି, ହେଲେ ବି ଏଇଟା ଟିକେ ଦେଲେ ବୋଧେ କମିଯାଇଛି, ଥଣ୍ଡାଟା ଧରିନି। ସେଥିପାଇଁ ମୋତେ ବି ପିଇ ପକଉଛି, ତାକୁ ବି ଦେଇଦେଉଛି। ତ ମୁଁ ମୁଢ଼ି ପକେଇଛି, ମୁଢ଼ି ପକେଇଦେଲେ ନା ଟିକେ ଯେଉଁ ଲୁଣିଆ ଲୁଣିଆ ଲାଗୁନି, ଭଲ ଲାଗୁଛି। କଫି ବୋଲି ତାକୁ ଇଚ୍ଛା, ଚା ବୋଲି ପିଇବନି। ପିଲାମାନଙ୍କୁ ଅଭ୍ୟାସ କରିବା କଥା ନାହିଁ, ମାତ୍ର ଏକ୍ଜାମ୍ ଟାଇମ୍ରେ ଦେବା କଥା ଟିକେ ଟିକେ। ହର୍ଲିକ୍ସ କ୍ଷୀର ତ ଦେଇ ହେଉନି, ତ ନାଲି ଚାଟା ସବୁଠୁ ସୁବିଧା, ଶସ୍ତାରେ ବି ହେଇଯାଉଛି।
ତୁ ହର୍ଲିକ୍ସ କ୍ଷୀର ଦେଲେ ହେଲେ ମୁଁ ପିଇବା ନାହିଁ, ମତେ ଇଚ୍ଛା ନାହିଁ କ୍ଷୀର।
ଖରାପରେ କହିନି, ଭଲରେ କହିନି, ତାକୁ ନାଇକି ମାସେ ଯେମିତି ନ ଖାଇବାକୁ ନ ଦେବେ, ସେ ମାଗିବନି ଯେ ମୋତେ ଭୋକ ଲାଗୁଛି ଖାଇବାକୁ ଦିଅ ବୋଲି। ସେ ଗୋଟେ ତ ସବୁବେଳେ ତାକୁ ଖାଇବା ପାଇଁ ବୋଲି ତାର ମୋର ଭିତରେ ସବୁବେଳେ ପାଟିତୁଣ୍ଡ ହୁଏ। ଖାଇବାକୁ ଡାକିଲେ ବିଜାର ହୁଏ। ରୁଟି ଯଦି ଦେଇଦେବେ, ଦିନଟି ସାରା ଭାତ ଖାଇବନି। ଭାତ ଯଦି ଖାଇବ, ଯଦି ସେ ଚେକି ଚେକି ତାୱା ଭଜା ହେଇଥିବା ଦରକାର। ଖାଲି ଆଳୁ ଖାଇଲେ କ'ଣ ପ୍ରୋଟିନ୍ ମିଳୁଛି? ଆଳୁରୁ ମିଳୁଛି କ'ଣ? ସେ ମୁଣ୍ଡରେ ପାଠ ଯାଇ କେମିତି ରହିବ? ପାଠ ପଢ଼ିବା ପାଇଁ ହେଲେ ସବୁ କିଛି ପରିବା ଖାଇବା ଦରକାର। ଆଗ ଖାଲି ଟମାଟୋ ବିନା ଚଳି ଯାଉଥିଲା, ଏବେ ଟମାଟୋ ଭଜା ଆଉ ଖାଉନି, ମାତ୍ର ଆଳୁଟା ଖାଉଛି।
ବୋଲେ ଚେଞ୍ଜ ହଉଛି ନା, ଆଉ ବୁଝିବାର ଅଛି।